ଆଗରୁ ବି ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ତାଙ୍କୁ ବଞ୍ଚିଥିଲା ବେଳେ ଭଲ ପାଇବା ଦେଇଛନ୍ତି, ପ୍ଲିଜ୍ ଗଲାବେଳେ ବି ସେତିକି ଭଲ ପାଇବା ସହିତ ତାଙ୍କୁ ବିଦାୟ।
ମ୍ୟାଡ଼ାମ, କେବେ ଦେଖା ହେଇଥିଲା ଆପଣଙ୍କ ସହିତ?
ମୋର 20 ଦିନ ତଳେ ହିଁ ଆମେ ଦେଖା ହେଇଥିଲୁ ଆମମାନଙ୍କର ଆର୍ଟିଷ୍ଟ ଆସୋସିଏସନ ଫଙ୍କସନରେ। ସେ ଆସିଥିଲେ, ଆମକୁ ଯୋଗ ଦେଇଥିଲେ ଆଜ୍ ଏ ସିନିୟର ଆର୍ଟିଷ୍ଟ। ଗୋଟେ ପ୍ରୋଗ୍ରାମ କରିବା ଲାଗି ତାଙ୍କୁ ରିକ୍ୱେଷ୍ଟ କରିଥିଲି, ବଟ୍ ହେଇପାରିନଥିଲା। ତାଙ୍କ ସାଙ୍ଗେ ମୁଁ ଗୋଟେ ଘଣ୍ଟା ବି କଥା ହେଇଥିଲି ଯେ ଭାଇ ଯାତ୍ରା, ସେ କହୁଥିଲେ ଯେ ନୂଆ ଗୋଟେ ଯାତ୍ରା ସାଇନ୍ କରିଛନ୍ତି, କରିବେ। ମୁଁ ଗୋଟେ କନସେପ୍ଟରେ ଆମେ ମାନେ ଗୋଟେ ସିନେମା କରିବୁ ବୋଲିକି ତାଙ୍କ ସାଙ୍ଗେ କଥା ହେଉଥିଲୁ। ତ basically he was all right.
କୌଣସି ଚାପରେ ବଶୀଭୂତ ହୋଇଛନ୍ତି କି?
ଆତ୍ମହତ୍ୟା କୌଣସି ଚାପରେ ହିଁ ହେଇଥାଏ।
କି ଚାପଟି କ'ଣ ହେଇଯାଇପାରେ?
କିଛି କହୁଥିଲେ ମ୍ୟାଡ଼ାମ ଆପଣଙ୍କୁ? କିଛି କହୁଥିଲେ କି ଇଣ୍ଡଷ୍ଟ୍ରି ବିଷୟରେ କିଛି କହୁଥିଲେ କି ଆପଣ?
ସେ ଟିକେ ଦୁଃଖିତ ଥିଲେ ଆଜିର ସମୟକୁ ନେଇକିନା, କାହିଁକିନା ଆଜି ଯେଉଁ କୋଭିଡ଼ ପରେ ଯେଉଁ ପରିସ୍ଥିତି ଆମର ଇଣ୍ଡଷ୍ଟ୍ରିର ଅଛି, ସେଟାକୁ ନେଇକିନା ସେ ଟିକେ ଦୁଃଖିତ ଥିଲେ ଯେ ଆମେମାନେ ବହୁତ ଭଲ ପିରିୟଡ଼ ଦେଖିଛୁ, ଗୋଲ୍ଡେନ୍ ଏରା ଦେଖିଛୁ। ତ ସେ କହିଲେ, କ'ଣ ଆଉ ସେମିତି ହେବନି? ମୁଁ କହିଲି, ଭାଇନା, ଯେମିତି କୋଭିଡ଼ ପଳେଇଛି ସେମିତି ସମୟ ବି ପଳେଇବ, ଆପଣ ବ୍ୟସ୍ତ ହୁଅନ୍ତୁନି। ସବୁ ଜିନିଷର ଗୋଟେ ସମୟ ନିର୍ଦ୍ଧାରିତ ଥାଏ, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କିନ୍ତୁ କୁହନ୍ତି ନା, ବେଳେବେଳେ ଆମେ କଳାକାର ଲୋକ ଗୁଡ଼ା ଟିକେ ବିଚଳିତ ହେଇଯାଉ। ତ ସେତେବେଳେ ସେଦିନ ସେ ମୋ ସାଙ୍ଗେ କଥା ହେଉଥିଲେ, ଠିକ୍ ଥିଲେ। ବଟ୍ ଯେତେବେଳେ ଆମେ ଯାତ୍ରା କଥା ହେଲୁ, ସେତେବେଳେ ସେ ଭଲ, ତାଙ୍କ ମୁଡ଼ଟା ଟିକେ ପୁଣି ଭଲ ହେଲା। ଆଣ୍ଡ ସିନେମା କଥା ହେଲା ବେଳକୁ ଆଉ ଟିକେ ଭଲ ହେଲା। ତ ମୋତେ ଲାଗୁନି ଯେ ସେମିତି କିଛି ଇଏ ଥିବ, କିନ୍ତୁ ଯଦି ଅଲଗା କୌଣସି ସ୍ଥିତି ଲାଗି ସେ ଦୁଃଖିତ ଥିବେ, ତାହେଲେ ମୁଁ କହିପାରିବିନି ଆଜ୍ଞା। ମୋ ଶେଷ ସ୍ମୃତି ସେଇଆ ହେଲା ଯେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଭାଇନା ଯାତ୍ରାକୁ ଯାଉଛନ୍ତି ପୁଣି ଥରେ, ବହୁତ ଭଲ କଥା, ଆଉ ମୁଁ ଆପଣଙ୍କୁ ନେଇକି ଗୋଟେ କନସେପ୍ଟ ଲେଖା ଲେଖି କରୁଛି, ଗୋଟେ ସିନେମା କରିବା, ଆଉ ଆପଣ ମୋର ହଜବେଣ୍ଡ ହେବେ, ମୋ ବାପା ହେଇଥିଲେ, ଏବେ ମୋର ହଜବେଣ୍ଡ ହେବେ। ଏଇଆ ଥିଲା। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲି, ଯେହେତୁ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଆର୍ଟିଷ୍ଟ ଆସୋସିଏସନରେ, ଯେ ଆପଣ ଗୋଟେ ଆଇଟମ୍ ପ୍ରିପେୟାର କରନ୍ତୁ ଆମ ଆସୋସିଏସନର ଫଙ୍କସନ୍ ଲାଗି। ସେ ହଁ ମାରିଥିଲେ, କିନ୍ତୁ ସମୟ ଅନୁସାରେ ପାରିନଥିଲେ, ବଟ୍ ଆମ ସାଙ୍ଗେ ଯୋଗ ଦେଇଥିଲେ ସେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।